ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତକୁ ଝଟକା। ପ୍ରଥମ ଟେଷ୍ଟକୁ ମାତ୍ର 2-3 ଦିନ ବାକି ରହିଥିବା ବେଳେ ଆହତ ହୋଇ ଏବେ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଷ୍ଟାର ଓପନର କେଏଲ୍ ରାହୁଲ। ରାହୁଲ ଆହତ ହୋଇ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଆଉ ତାଙ୍କ ଜାଗାରେ ଏବେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସାମିଲ କରାଯାଇଛି। ନିକଟରେ ଟି-20 ସିରିଜ୍କୁ ଭାରତ 3-0ରେ ଜିତିଥିବା ବେଳେ ସୂର୍ଯ୍ୟକୁମାର ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। ରାହୁଲଙ୍କ ସ୍ଥାନରେ ସୂର୍ଯ୍ୟ ସାମିଲ ହୋଇଥିବା ନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଦୁଇ ମ୍ୟାଚ୍ରେ ବିଫଳ ହୋଇଥିଲେ ବି ରାହୁଲଙ୍କ ସ୍ଥାନରେ ସୂର୍ଯ୍ୟଙ୍କୁ ଦଳରେ ସ୍ଥାନ ମିଳିଛି। ପ୍ରଥମ ଟେଷ୍ଟ 25 ତାରିଖରୁ କାନପୁରର ଗ୍ରୀନ୍ ପାର୍କରେ ଖେଳାଯିବ। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଆଜିଙ୍କ୍ୟା ରାହାଣେ ଦଳର ନେତୃତ୍ୱ ନେବେ। ସେହିଭଳି ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମୟଙ୍କ ଅଗ୍ରୱାଲ ଏବଂ ଶବନମ ଗିଲ୍ ଓପନ କରିବେ। ସିରିଜ୍ର ଦ୍ୱିତୀୟ ଟି-20 ମ୍ୟାଚ୍ରେ ରାହୁଲଙ୍କ ମାଂସପେଶୀ ଟାଣି ହୋଇଯାଇଥିବାରୁ ସେ ଏ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଏହା ସହିତ ରାହୁଲ ବର୍ତ୍ତମାନ ଏନ୍ସିଏରେ ରହି ଫିଟନେସ୍ ହାସଲ କରିବାକୁ ଚେଷ୍ଟା କରିବେ। ଆଉ ଆସନ୍ତା ମାସରେ ସାଉଥ ଆଫ୍ରିକା ସିରିଜ୍ ପୂର୍ବରୁ ରାହୁଲ ଫିଟ୍ ହେବା ନେଇ ଆଶା କରାଯାଉଛି। Bureau report, Odisha Bhaskar.